ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା କରାଯାଇଥାଏ ବା ଗେଟ୍ ଖୋଲାଯାଇଥାଏ, ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ଆଧାରକୁ ନିଆଯାଇଥାଏ। ତାହା ହେଉଛି ଉପର ମୁଣ୍ଡରେ ବର୍ଷାର ପରିମାଣ, ଡ୍ୟାମ ମଧ୍ୟକୁ ଜଳ ପ୍ରବେଶର ପରିମାଣ ଏବଂ ତଳ ମୁଣ୍ଡରେ ବନ୍ୟା ସ୍ଥିତି। ତେଣୁ ତଳ ମୁଣ୍ଡରେ ଯେତିକି ବନ୍ୟା ଜଳ ନିଷ୍କାସିତ ହେବ, ତାହା ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ ନାହିଁ ତ, ୟାକୁ ବିଚାରକୁ ନିଆଯାଏ। ତା ସହିତ ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ଯେ ଅଧିକ ପାଣି ଯଦି ଆସେ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବନି ତ, ତେଣୁ ତାକୁ ମଧ୍ୟ ବିଚାରକୁ ନିଆଯାଏ। ଏ ସମସ୍ତ ଫ୍ୟାକ୍ଟରକୁ ବିଚାରକୁ ନେଇକି ଏକ ସନ୍ତୁଳିତ ଢଙ୍ଗରେ, ସୁନିୟନ୍ତ୍ରିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଇଥାଏ। ତେଣୁ ସେହି କ୍ରମରେ ଯେହେତୁ କ୍ରମାଗତ ବଢି ବଢି ଚାଲିଛି, 10613 ଫୁଟ ଅତିକ୍ରାନ୍ତ କରିସାରିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏବଂ 1 ଲକ୍ଷ କ୍ୟୁସେକରୁ ଅଧିକ ଜଳ ବନ୍ୟା ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, କ୍ରମାଗତ ଭାବେ ଡ୍ୟାମର ଜଳସ୍ତର ବଢି ଚାଲିଛି। ସେଇଥିପାଇଁ ହିଁ ଡ୍ୟାମ କର୍ତ୍ତୃପକ୍ଷ 18 ତାରିଖ ଦିନ ଅର୍ଥାତ୍ ଆଜି ବନ୍ୟା ଜଳ ନିଷ୍କାସନ କରିବା ପାଇଁ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେହି କ୍ରମ ଠିକ୍ ଦିନ 11ଟା ବେଳେ ହିଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେଇଛି। ଯାହା ଆପଣ ଦେଖୁଛନ୍ତି ତାଜା ଚିତ୍ର, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ ପରିସରରୁ। ଇଏ ମୁଁ ଯେମିତି କହୁଥିଲି, ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ କିଛି ସମୟ ପରେ ଚିତ୍ର ବଦଳିଯିବ। ଦେଖନ୍ତୁ, 3-4 ମିନିଟ୍ ପରେ ଏଇ ଚିତ୍ର ବଦଳି ଯାଇଛି, ଅର୍ଥାତ୍ ଏଠି ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି, କୁହୁଡ଼ି ଭଳି ଏକ ଭ୍ରମ ସୃଷ୍ଟି ହେଉଛି। ଏଇଥିପାଇଁ କାରଣ ଡ୍ୟାମର ଅପର ପାର୍ଶ୍ୱରୁ ବା ଡ୍ୟାମରୁ ଉଚ୍ଚ ଚାପରେ ଯେତେବେଳେ ପାଣି ସ୍ଲୁଇସ୍ ଗେଟ୍ ଦେଇକି ବାହାରକୁ ଆସୁଛି, ନିଷ୍କାସିତ ହେଉଛି, ଏଠି ଯୋଉ ପଥର ବେଡ୍ ରହିଛି ସେଠି ମାଡ଼ ହେଲା ପରେ ପାଣି, ଉଚ୍ଚ ଚାପ ଆସୁଥିବା ପାଣି ଏଠି ମାଡ଼ ହେଲା ପରେ ସେଠି ବାଷ୍ପ ସୃଷ୍ଟି ହେଉଛି, ଜଳୀୟ ବାଷ୍ପ ସୃଷ୍ଟି ହେଉଛି ଏବଂ ସେଠାରେ ପରିବେଶ ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି, ସତେ ଯେପରିକି ଘନ କୁହୁଡ଼ିର ଆବରଣ ସୃଷ୍ଟି ହେଉଛି କି ଆପଣ ସେଭଳି ଏକ ଦୃଶ୍ୟ ଦେଖାଦେଇଛି। ଏବଂ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ଲୋକଙ୍କୁ ଏହା ନିଶ୍ଚିତ ଭାବେ ଆକର୍ଷିତ କରୁଛି, ରୋମାଞ୍ଚ ସୃଷ୍ଟି କରୁଛି। କାରଣ ଏଇ ବନ୍ୟା ଜଳ ବନ୍ୟା ବିପତ୍ତି ଆଣିବ ନାହିଁ, ତେଣୁ ରୋମାଞ୍ଚ ସୃଷ୍ଟି କରୁଛି ନିଶ୍ଚୟ। କିନ୍ତୁ ଯେତେବେଳେ ବନ୍ୟା ପରିସ୍ଥିତି ଥାଏ, ସେ ସମୟରେ ଏଇ ଦୃଶ୍ୟ କିଛି ଲୋକଙ୍କୁ ରୋମାଞ୍ଚିତ କରୁଥିଲା ବେଳେ ଅନ୍ୟ କିଛି ଲୋକମାନଙ୍କୁ ବନ୍ୟା ବିପତ୍ତି ବା ତାଙ୍କ ମନରେ ଛାତିରେ ଛନକା ପଶାଇଥାଏ। କିନ୍ତୁ ଆଜି ଯେତିକି ଗେଟ୍ ଖୋଲାଯିବ ଆଜି, ଇଏ ତଳମୁଣ୍ଡରେ ଯେହେତୁ ବନ୍ୟା ଜଳ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ, ତେଣୁ ପାଖରେ ଦେଖୁଥିବା ଲୋକମାନଙ୍କ ମଧ୍ୟରେ ଇଏ ନିଶ୍ଚିତ ଭାବେ ରୋମାଞ୍ଚ ସୃଷ୍ଟି କରୁଛି ଏବଂ ବହୁ ସଂଖ୍ୟାର ଲୋକ ବର୍ତ୍ତମାନ ମହାନଦୀ କୂଳରେ ଠିଆ ହେଇକି ଏ ଦୃଶ୍ୟକୁ ଦେଖୁଛନ୍ତି। ଏବଂ ବୋଧହୁଏ ଆଉ ଗୋଟିଏ ଗେଟ୍ର ଅପରେସନ ବୋଧହୁଏ ଆରମ୍ଭ ହୋଇଛି, କାରଣ ବର୍ତ୍ତମାନ ସେ ଅଞ୍ଚଳ ପୁରା ଧୁଆଣିଆ ହେଇଗଲାଣି, ଆଉ କିଛି ଦୃଶ୍ୟମାନ ହେଉନାହିଁ। ଏବଂ ଇତିମଧ୍ୟରେ ଆଉ ଗୋଟିଏ ଗେଟ୍ର ଅପରେସନ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଗେଟ୍ଟି ଆଂଶିକ ଭାବେ ଖୋଲା ସରିଲାଣି। ଦ୍ୱିତୀୟ ସ୍ଲୁଇସ୍ ଗେଟ୍ଟି, 7 ନମ୍ବର ସ୍ଲୁଇସ୍ ଗେଟ୍ ପରେ ପରବର୍ତ୍ତୀ ଗେଟ୍ଟିକୁ ଖୋଲାଯାଇଛି ଏବଂ ୟା ପରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲାଯିବ ପର୍ଯ୍ୟାୟକ୍ରମେ। କିନ୍ତୁ ଯଦି ଆପଣ କହିବେ 7 ନମ୍ବର ସ୍ଲୁଇସ୍ ଗେଟ୍ କାହିଁକି ଖୋଲୁଛି, ତେବେ ତାର ଉତ୍ତର ମୁଁ ଏହା କହିପାରିବି ଯେ ଇଏ ଆ ପଛରେ କୌଣସି ବୈଜ୍ଞାନିକ କାରଣ ବା ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ, କିନ୍ତୁ ପରମ୍ପରା ରହିଆସିଛି ଯେ ହୁଏତ 7 ନମ୍ବର ଏଇ ସଂଖ୍ୟାଟିକୁ ଶୁଭ ବୋଲି ଆମେ ସାଧାରଣତଃ ମାନିଥାଉ। ସେହି କ୍ରମରେ ପ୍ରତିବର୍ଷ ଏହି ପରମ୍ପରା ରହିଆସିଛି, ଯେତେବେଳେ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଏ, ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ, କୀର୍ତ୍ତନ ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥାଏ। କାରଣ ଇଏ ହେଉଛି ବିଜ୍ଞାନର ସର୍ବୋତ୍କୃଷ୍ଟ ଅବଦାନ। ତା ସତ୍ତ୍ୱେ ମଧ୍ୟ ସେଇ ଜାଗାରେ
ସଞ୍ଜୟ, କେବଳ ଏଇ 7 ନମ୍ବର ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇଛି ନା ଏକାଧିକ ଗେଟ୍ ଏବେ ଖୋଲାଗଲାଣି?
ପରମ୍ପରା ରହିଛି, ପରମ୍ପରାକୁ ମଧ୍ୟ ବଜାୟ ରଖାଯାଇଛି।
କାରଣ 5ଟି ଗେଟ୍ ଖୋଲାଯିବାର କଥା ଆପଣ କହୁଥିଲେ ଏବଂ ଯାହା ପରିସ୍ଥିତି ସେଠି ଦେଖିବା ପାଇଁ ମିଳୁଛି, ଆମେ ଯେତିକି ଜାଣିପାରୁଛୁ, ବୋଧହୁଏ ଏକାଧିକ ଗେଟ୍, ଆଉ ଗୋଟେ ଗେଟ୍ ଖୋଲିଲାଣି କି?
ଦେଖନ୍ତୁ, 7 ନମ୍ବର ସ୍ଲୁଇସ୍ ଗେଟ୍ ସରିବା ପରେ ଦ୍ୱିତୀୟ ଗେଟ୍ର ଅପରେସନ ଇତିମଧ୍ୟରେ ସରିଛି, ଅଧା ସରିଥିଲା। ବର୍ତ୍ତମାନ ପ୍ରଥମ ଗେଟ୍ ଥିଲା 7 ନମ୍ବର ସ୍ଲୁଇସ୍ ଗେଟ୍ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗେଟ୍, ତାର ଅପରେସନ ମଧ୍ୟ ଇତିମଧ୍ୟରେ ସରିସାରିଛି। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି ଏବଂ ସେହି ଅଞ୍ଚଳ ପୁରା ଧୂଆଁଳିଆ ହେଇଗଲାଣି। ଉଚ୍ଚ ଚାପରେ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ପୁରା ଏକ ଧୋବ, ଏକ ଧୁଆଣିଆ ପରିବେଶ ସେଠି ସୃଷ୍ଟି ହେଇଛି। ଏବଂ ସମୟ ବଢିବା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ହୀରାକୁଦ ଡ୍ୟାମର ଜଳ ପତନ ଯେତେ ଅଧିକ ରହିଥାଏ, ସେତିକି ଚାପରେ ହିଁ ବନ୍ୟା ଜଳ ବାହାରକୁ ନିର୍ଗତ ହୋଇଥାଏ ବା ନିଷ୍କାସିତ ହୋଇଥାଏ। ଏବଂ ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇକି ସେକେଣ୍ଡକୁ ପାଖାପାଖି 15,000 ଘନଫୁଟରୁ ଅଧିକ ବନ୍ୟା ଜଳ ନିଷ୍କାସିତ ହୋଇଥାଏ। ଏବଂ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଦୁଇଟି ଗେଟ୍ର ଅପରେସନ ସରିଛି ଏବଂ ଦୁଇଟି ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ବର୍ତ୍ତମାନ ଜାରି ରହିଛି ଏବଂ ତା ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର।
ପ୍ରାକ୍ ପ୍ରସ୍ତୁତି ସରିଥିଲା। ଡ୍ୟାମ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଅବବାହିକାର ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସୋନପୁରଠୁ ଆରମ୍ଭ କରିକି ନୟାଗଡ଼ ପର୍ଯ୍ୟନ୍ତ, ସେହି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ୱାରଲେସ୍ ମେସେଜ ଦିଆଯାଇଥିଲା ଯେ ସେହି ସମୟ ମଧ୍ୟରେ ସେମାନେ ମହାନଦୀ ଶଯ୍ୟାକୁ ଯାଆନ୍ତୁନି, ମହାନଦୀ ଭିତରକୁ ଯାଆନ୍ତୁନି କିମ୍ବା କୌଣସି ଗୃହପାଳିତ ପଶୁଙ୍କୁ ମହାନଦୀ ମଧ୍ୟକୁ ଛାଡ଼ନ୍ତୁ ନାହିଁ। କାରଣ ଯେହେତୁ କ୍ଷିପ୍ର ଗତିରେ ବନ୍ୟା ଜଳ ମାଡ଼ି ଆସିବ, ତେଣୁ କୌଣସି ଧନ ଜୀବନ ହାନିର ଆଶଙ୍କା ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଏଥିପାଇଁ ପୂର୍ବରୁ 2 ଦିନ ପୂର୍ବରୁ ଡାକବାଜି ଜରିଆରେ ବା ମାଇକ୍ ଜରିଆରେ ସମ୍ବଲପୁର, ବୁର୍ଲା, ହୀରାକୁଦ ସମେତ ମହାନଗର ନିଗମ ଅଞ୍ଚଳରେ ପ୍ରଚାର କରିଥିଲେ।